କଣ ଭାବୁଛ? ଧର୍ମ ସଙ୍କଟରେ ପଡ଼ିଗଲ ନା? କିନ୍ତୁ ମୁଁ ଯଦି ଚାହିଁବି, ତମକୁ ସବୁ ସଙ୍କଟରୁ ମୁକ୍ତ କରିଦେଇପାରିବି।
କିନ୍ତୁ କେମିତି?
ତମେ ମତେ ପରିତ୍ୟାଗ କର।
ଏଇ, କେମିତି ତମେ ଏମିତି କଥା କହିପାରୁଛ? ତମେ ମୋ ସ୍ୱାମୀ, ଇହକାଳ ପରକାଳର ଦେବତା, ପତି ପରମେଶ୍ୱର।
କିନ୍ତୁ ସେମାନେ ଯେ ତମ ବାପା ଭାଇ। ଦେଖ ସୁଲଗ୍ନା, ମୋ ସହିତ ତମର ସମ୍ପର୍କ ଏକ ମାତ୍ର, ହେଲେ ସେମାନଙ୍କ ସହିତ ଜନ୍ମରୁ। ଏ ସୁଲଗ୍ନା, ଦେଖ, ମତେ ପରିତ୍ୟାଗ କଲେ କିଛି ବି ଅସୁବିଧା ହେଇଯିବନି ତମର। ତା ଛଡ଼ା ତମ ବାପା ଭାଇଙ୍କର ସାମାଜିକ ସମ୍ମାନ ଆଉ ତମ ବଂଶ ଖାନଦାନର ଆତ୍ମସମ୍ମାନକୁ ସୁରକ୍ଷିତ ରଖିବା ମଧ୍ୟ ତମ ଦାୟିତ୍ୱ।
କିନ୍ତୁ ମୁଁ ପାରିବିନି, ପାରିବିନି ମୁଁ।
ତମକୁ ପାରିବାକୁ ହବ ସୁଲଗ୍ନା।
କେମିତି ପାରିବି ତମେ କୁହ? ଏଇ ଟିକିଏ ପୂର୍ବରୁ ମରିବାର ଶେଷ ନିଶ୍ୱାସ ନେବା ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ରହିବି ବୋଲି ପୁରା ତମକୁ କଥା ଦେଇ ସାରିଛି।
ମଣିଷର ସ୍ୱପ୍ନକୁ ସମୟ ବଦଳାଇ ଦିଏ ସୁଲଗ୍ନା। ମୁଁ ତମକୁ ଆଦୌ ଭୁଲ ବୁଝିବିନି।
ତାହେଲେ ଭଲ ହବ, ମୁଁ ବି ତମ ସାଙ୍ଗରେ ଯିବି।
ଧ୍ୱଂସର ନିଆଁ ଜଳି ଉଠିବ, ତାର ଉତ୍ତାପକୁ ତମେ କେବେ ସହିପାରିବନି ସୁଲଗ୍ନା। ମୋ କଥା ମାନ, ତମେ ମତେ ଏଠୁ ଯିବାକୁ ଦିଅ। ଏଇ ସବୁ ପରେ ସ୍ୱାମୀ ହିସାବରେ ତମର ସୁଖ ସୁବିଧା ସୁରକ୍ଷାର ଦାୟିତ୍ୱ ମଧ୍ୟ ମୋ। ତେଣୁ ତମକୁ ଛାଡ଼ି ମୁଁ ଏଠୁ ନିଶ୍ଚୟ ଚାଲିଯିବି, ନିଶ୍ଚୟ।
ତମେ କଣ ଭାବୁଛ, ତମେ ଏଠୁ ଚାଲିଗଲା ପରେ ମୁଁ ଏଠି ଖୁସିରେ ରହିବି, ଭଲରେ ରହିବି, ଆନନ୍ଦରେ ରହିବି? ଏମିତିଆ କଥା ତମେ ଭାବି ପାରୁଛ କେମିତି?
ଆଉ ତୁମ ବାପା ଭାଇ ଆତ୍ମହତ୍ୟା କରିଦେଲେ ତମେ କଣ କେବେ ସୁଖରେ ରହିପାରିବ ସୁଲଗ୍ନା?
ଏ ଭଗବାନ, ଏଭଳି ପରିସ୍ଥିତିରେ ମୁଁ କଣ କରିବି କିଛି ଚିନ୍ତା କରିପାରୁନି।
ମୋ କଥା ମାନ ସୁଲଗ୍ନା, ହାତରୁ ସେ ଶଙ୍ଖା ଖୋଲି ଦିଅ, ମଥାର ସିନ୍ଦୁରକୁ ପୋଛି ଦିଅ ଆଉ ଭୁଲି ଯାଅ ମତେ। ଧରିନିଅ, ଧରିନିଅ, ଆଜିଠୁ ମୁଁ ମରିଗଲି।
ଏଇ! କେମିତି ତମେ ଏମିତି କଥା କହିପାରୁଛ? ତମେ ପରା ମୋ ସ୍ୱାମୀ। କୋଉ ସ୍ୱାମୀ କଣ ତା ସ୍ତ୍ରୀକୁ ଏମିତି କଥା କହିଛି? ତମେ ମତେ କହୁଛ?
ପରିସ୍ଥିତି ଯେତେବେଳେ ମୋ ପାଖରୁ ସ୍ୱାମୀ ହବାର ଯୋଗ୍ୟତାଟାକୁ ଛଡ଼େଇ ନେଇଛି, ତମେ ବି ସେତେବେଳେ ପରିସ୍ଥିତିକୁ ଟିକେ ବୁଝିବାକୁ ଚେଷ୍ଟା କର ସୁଲଗ୍ନା।
କଣ?
ତମେ ମତେ ଏଠୁ ଯିବାକୁ ଦିଅ, ମତେ ଯିବାକୁ ଦିଅ ସୁଲଗ୍ନା।
ଠିକ ଅଛି, ଚାଲିଯାଅ ଏଠୁ। ମତେ ଏଇଟା କରିଦିଅ, ତମେ ଏଠୁ ସବୁଦିନ ପାଇଁ ଚାଲିଯାଅ। କିନ୍ତୁ ଯିବା ପୂର୍ବରୁ ମୁଁ ତମ ସାମ୍ନାରେ ଏଇଠି ଠିଆ ହେଇଛି। ତମ ନିଜ ହାତରେ ମତେ ଚିପି ମତେ ଶେଷ କରିଦିଅ।
ସୁଲଗ୍ନା!
ମାରିଦିଅ ମତେ, ସବୁ ଯନ୍ତ୍ରଣାରୁ ମୁକ୍ତି ପାଇଯିବି। ହାତ ଯୋଡୁଛି ମୁଁ, ମାରିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ମାରିଦିଅ।
କରି କରାଉ ଥାଇ ସେହି, ତା ବିନୁ ଆନ କେହି ନାହିଁ। ଏଇ କଥାଟା ଯଦି ଆମ କପାଳରେ ଲେଖା ଅଛି, ତାକୁ ଆମକୁ ଅବଶ୍ୟ ଭୋଗ କରିବାକୁ ହବ ସୁଲଗ୍ନା। ଏଇ ସୁଲଗ୍ନା, ଆଜିର ଏ ଘଟଣାକୁ ଦେଖି ମୋର ମନେ ପଡିଯାଉଛି ସେଦିନ ଆମ ଗାଁ ମନ୍ଦିର ବେଢାରେ ଜଣେ ପଣ୍ଡିତ ପ୍ରବଚନ ଦେଇ କାଳିଦାସଙ୍କ କଥା କହୁଥିଲେ। ତମେ ବି ତ ସେ କାଳିଦାସଙ୍କ କଥା ନିଶ୍ଚୟ ଜାଣିଥିବ ସୁଲଗ୍ନା। ଆରେ ସେଦିନ ବି ଏମିତି ଗୋଟାଏ ରାତିରେ କାଳିଦାସ ତାଙ୍କ ପତ୍ନୀକୁ ଛାଡି ରାଜଉଆସରୁ ବିଦାୟ ନେଇଥିଲେ। ଆଉ ଆଜି ବି ଠିକ ସେମିତି ଭାଗ୍ୟର ନିର୍ଦ୍ଦେଶରେ ଆଉ ଜଣେ କାଳିଦାସ ଏ କହ୍ନେଇ ଦାସ ଭୂମିକାରେ ତା ପତ୍ନୀକୁ ଛାଡି ଏ ଜମିଦାର ବଙ୍ଗଳାରୁ ପାଦ ହଟେଇ ଯିବାକୁ ବସିଛି।
କିନ୍ତୁ ମୁଁ ତମକୁ ଯିବାକୁ